ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସଂକ୍ରାନ୍ତି ଉତ୍ସବ ପାଳନ କରୁଥିବା ବେଳେ ଏହି ସମୟ ଆମକୁ କଣ ଶିକ୍ଷା ଦେବା ଆବଶ୍ୟକ? ଭଗବାନ ଆଜିର ଏହି ପବିତ୍ର ଦିବସର ମହତ୍ଵ ବିଷୟରେ ଅତି ସୁନ୍ଦର ରୂପେ ଆଲୋକପାତ କରିଛନ୍ତି। ଆଜିଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରିଥାନ୍ତି। ଉତ୍ତର ଦିଗର ମହତ୍ଵ କଣ? ଏହି ଦିଗ ମୁଖ୍ୟ ଆଡ଼କୁ ନିର୍ଦ୍ଦେଶିତ କରିଥାଏ। ହିମାଚଳ ଆଡ଼କୁ ସୂର୍ଯ୍ୟ ଗତି କରିଥାନ୍ତି ବୋଲି କୁହାଯାଏ। ହିମାଚଳ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ, ହିମ ଯୁକ୍ତ ଅଚଳ। ହିମ ଅର୍ଥ ବରଫ ସଦୃଶ ଧଳା ରଙ୍ଗ, ଅଚଳ ଅର୍ଥ ଦୃଢ ଏବଂ ସ୍ଥିର। କେଉଁ ସ୍ଥାନକୁ ଏପରି ବର୍ଣ୍ଣନା କରିବା ଆବଶ୍ୟକ? ଉତ୍ତର ହେଉଛି ହୃଦୟ ସ୍ଥଳ। ଶୁଦ୍ଧ ଓ ସ୍ଥିର ହୃଦୟ ଭିତରକୁ ସୂର୍ଯ୍ୟ ରୂପକ ବୁଦ୍ଧି ପ୍ରବେଶ କରେ। ବାହ୍ୟ ଜଗତରେ କୌଣସି ପ୍ରକାର ଯାତ୍ରାର ଆବଶ୍ୟକତା ନାହିଁ। ଉତ୍ତର ଦିଗକୁ ଯାତ୍ରା ବା ଉତ୍ତରାୟଣ ଅର୍ଥ ବୁଦ୍ଧିକୁ ହୃଦୟ ପ୍ରଦେଶ ଆଡ଼କୁ ନିର୍ଦ୍ଦେଶିତ କରିବା। ସେହି ଭିତରେ ଅନୁଭୂତ ହେଉଥିବା ଆନନ୍ଦ ହିଁ ମନୁଷ୍ୟ ପାଇଁ ପ୍ରକୃତ ଆନନ୍ଦ। ଅନ୍ୟ ସମସ୍ତ ପ୍ରକାର ବାହ୍ୟ ଆନନ୍ଦ ହେଉଛି କ୍ଷଣଭଙ୍ଗୁର। କେବଳ ଆତ୍ମାର ସିଦ୍ଧାନ୍ତ ହେଉଛି ଶୁଦ୍ଧ, ସ୍ଥାୟୀ ଏବଂ ଅସୀମ। ଏହା ହିଁ ମୋକ୍ଷର ଆବାସ ସ୍ଥଳ। ମୋକ୍ଷ ପ୍ରାପ୍ତି ଆଡ଼କୁ ଯାତ୍ରା ହେଉଛି ମୋକ୍ଷ ପ୍ରାପ୍ତି ପାଇଁ ପ୍ରୟାସ। ସଂକ୍ରମଣ ହେଉଛି ସେହି ସମୟ ଯେତେବେଳେ ଆନ୍ତରିକ ପ୍ରଦେଶରେ ଥିବା ଶୁଦ୍ଧ ଏବଂ ନିଷ୍କଳଙ୍କ ହୃଦୟ ଦିଗକୁ ଯାତ୍ରା ହୋଇଥାଏ। ଯେପରି ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରନ୍ତି, ସଂକ୍ରାନ୍ତି ଦିବସରେ ଆତ୍ମ ଅନୁଭବ ପାଇବା ପାଇଁ ବୁଦ୍ଧି ମଧ୍ୟ ଆତ୍ମା ଦିଗକୁ ନିର୍ଦ୍ଦେଶିତ ହେବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 15 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ରାଜମାର୍ଗ ନାହିଁ। ମାର୍ଗ ଅତି ସଂକୀର୍ଣ୍ଣ, କାରଣ ଲକ୍ଷ୍ୟ ହେଉଛି ଅତ୍ୟନ୍ତ ମୂଲ୍ୟବାନ। ଜୟ ସାଇରାମ।